ଦେଖ ଏ ଗଭୀର ସମୁଦ୍ର ଜଳରାଶିକୁ, କେତେ ଗୁଡ଼ିଏ ଜୁଆର ଭଟ୍ଟା ମାରି ଆସୁଛି କୂଳକୁ କୂଳକୁ। ଏ ବିଶାଳ ସମୁଦ୍ର ଏ ସାରା ସଂସାର ଉତ୍ତାପକୁ ଗ୍ରହଣ କରି ବକ୍ଷରେ ସେ ଆମ ପାଇଁ ଦେଇଥାଏ ଶୀତଳ ପବନ। ସେଇ ଶୀତଳ ପବନ ଦ୍ୱାରା ଏ 56 କୋଟି ଜୀବଜଗତ ଶାନ୍ତିରେ ବଞ୍ଚନ୍ତି। ଅବିକିତ, ତୁମେ ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କରିଅଛ, ଯେଉଁଥିରେ ଜନ୍ମଗ୍ରହଣ କରିଥିଲେ ମୋ ପ୍ରଭୁ ରାମଚନ୍ଦ୍ର।
ଗୋସାଇ,
ସତ୍ୟ ରକ୍ଷା କରିବା ତୁମ ବଂଶର କର୍ତ୍ତବ୍ୟ, ନଚେତ୍ ଏ ସଂସାର ମଧ୍ୟରେ ତୁମେ ଅସତ୍ୟରେ ଗଣା ହେବ, ଆଉ ଶନିଦେବଙ୍କର ଇଚ୍ଛା ଶକ୍ତି ହୋଇବ ଅସମ୍ଭବ।
ଗୋସାଇ,
ଏସବୁ ଶନିଦେବଙ୍କର ଇଚ୍ଛା।
ଗୋସାଇ, କୁହନ୍ତୁ ଗୋସାଇ, କିପରି ସତ୍ୟରୁ ମୁଁ ମୁକ୍ତି ହେବି? କିପରି ଶନିଦେବଙ୍କ ପାଖେ କରିଥିବା ସତ୍ୟକୁ କରିବି ପୂରଣ? କୁହନ୍ତୁ ଗୋସାଇ, କୁହନ୍ତୁ, ମତେ କୁହନ୍ତୁ।
ଭଜରେ ମନ ଜୀବ ଜୀବନ ଶ୍ରୀରାଧା ପ୍ରାଣ ଧନ, ଜପରେ ମନ ମଧୁସୂଦନ ଶ୍ରୀରାମ ପ୍ରାଣ ଧନ। ମୂଢ଼ ମନ କର ଧ୍ୟାନ, ମୂଢ଼ ମନ କର ଧ୍ୟାନ, ଯଦୁକୁଳ ନନ୍ଦନ। ଭଜରେ ମନ ମଧୁସୂଦନ ଶ୍ରୀରାଧା ପ୍ରାଣ ଧନ, ଜପରେ ମନ ଶ୍ରୀରାମ ନାମ ଶ୍ରୀରାଧା ପ୍ରାଣ ଧନ। ରାମ ଗଣ୍ଠି ଧନ କରି ତୋ ଜୀବନ ହୋଇବୁ ମୁକତି ଧାମ। ଜନମେ ମରଣେ ନାମ ସଂକୀର୍ତ୍ତନେ ହୋଇଯିବୁ ତୁହି ଧନ୍ୟ। ଜନମେ ମରଣେ ନାମ ସଂକୀର୍ତ୍ତନେ ହୋଇଯିବୁ ତୁହି ଧନ୍ୟ। ରାମ ଗଣ୍ଠି ଧନ କରି ତୋ ଜୀବନ ହୋଇବୁ ମୁକତି ଧାମ। ମୂଢ଼ ମନ କର ଧ୍ୟାନ, ମୂଢ଼ ମନ କର ଧ୍ୟାନ, ଯଦୁକୁଳ ନନ୍ଦନ। ଭଜରେ ମନ ମଧୁସୂଦନ ଶ୍ରୀରାଧା ପ୍ରାଣ ଧନ, ଜପରେ ମନ ମଧୁସୂଦନ ଶ୍ରୀରାଧା ପ୍ରାଣ ଧନ।
ତୁମ ବାକ୍ୟ ମୁଁ ନିଶ୍ଚୟ କରିବି ପାଳନ, ନିଶ୍ଚୟ କରିବି
ନାରାୟଣ ନାରାୟଣ।
ହ୍ୟାଲୋ, ହ୍ୟାଲୋ।
ପାଳନ।
ଯାଅ ଅବିକିତ, ସେଇ ନାରାୟଣଙ୍କ ଇଚ୍ଛାକୁ ତୁମେ ପୂର୍ଣ୍ଣ କର। ସତ୍ୟ ରକ୍ଷା କରିଲେ ଏ ଅଯୋଧ୍ୟା ବଂଶ ରହିବ, ଆଉ ଶନିଦେବଙ୍କର ଇଚ୍ଛା ନିଶ୍ଚୟ ହୋଇବ ପୂରଣ। ତୁମେ ତ୍ରିବାର ସତ୍ୟ କରିଛ, ନିଶ୍ଚୟ ରଖିବ ଶନିଦେବଙ୍କର ଆଶା। ହଁ ହଁ, ଶନିଦେବଙ୍କର ଆଶା। ନାରାୟଣ ନାରାୟଣ ନାରାୟଣ।
ଗୋସାଇ,
ଦର୍ଶକ ବନ୍ଧୁ,
କିପରି ଶନିଦେବଙ୍କ ପାଖେ କରିଥିବା ସତ୍ୟକୁ କରିବି ପୂରଣ?
କ୍ଷମା କରିବ ଦର୍ଶକ ବନ୍ଧୁ,
ନାରୀ ବିନା ତ ସନ୍ତାନ ଜନ୍ମ ଅସମ୍ଭବ।
ଆଜିର ଏଇ ସାନ୍ଧ୍ୟକାଳୀନ ରଙ୍ଗୀନ ରଙ୍ଗମଞ୍ଚରେ।
ଐକଲାଳିତ୍ୟ ଉତ୍କର୍ଷଣ ମାଧ୍ୟମରେ ଉପର ପାବଛକୁ ଯିବାକୁ ପଡ଼ିଥାଏ। ଯେଉଁମାନେ ଅନ୍ୟାୟ, ଅନୀତି, ଅହଙ୍କାର, ପର ଇଙ୍ଗିତରେ ବାଟ ଚାଲି ଅନ୍ୟର ସର୍ବନାଶ କରି ବିପଦ ଦିଅନ୍ତି, ସେମାନଙ୍କୁ ମୃତ୍ୟୁ ମୁଖରେ ପଡ଼ିବା ଅନିବାର୍ଯ୍ୟ। ଏଇ ଯେମିତି ସେଇ ଗଙ୍ଗାର ଇଙ୍ଗିତରେ ରାଜା ବିଶାଳ ସେନ ଧ୍ୱଂସ କରିବାକୁ ଧାଇଁଛି ଅଯୋଧ୍ୟାର ରାଜବଂଶ। ନାଇଁ, ଅଯୋଧ୍ୟା ରାଜବଂଶ ରହିଛି, ରହିବ ଯୁଗ ଯୁଗ ପାଇଁ, ଆଉ ରହିଥିବ ମଧ୍ୟ ଯୁଗ ଯୁଗ ପାଇଁ। କାରଣ ସେ ହେଉଛି ଏକ ପବିତ୍ର ଧାମ, ଯେଉଁଠାରେ ମୋର ପାଦ ଚିହ୍ନ ରହିଛି। ସେ ରହିଛି ଆଉ ରହିବ ମଧ୍ୟ, ଯୁଗ ଯୁଗ ପାଇଁ ରହିଥିବ।
ସରଗଠୁ ସେ ତ ମହାନ, ସେ ଅଯୋଧ୍ୟାର ଧାମ। ସରଗଠୁ ସେ ତ ମହାନ, ସେ ଅଯୋଧ୍ୟାର ଧାମ। ସରଗଠୁ ସେ ତ ମହାନ, ସେ ଅଯୋଧ୍ୟାର ଧାମ। ଯେଉଁ ଧାମେ ଅଛି ମୋର ପାଦ ଚିହ୍ନ, ଯେଉଁ ଧାମେ ଅଛି ମୋର ପାଦ ଚିହ୍ନ, ରହିବ ସେ ଚିରଦିନ ସେ ଅଯୋଧ୍ୟାର ଧାମ। ସରଗଠୁ ସେ ତ ମହାନ, ସେ ଅଯୋଧ୍ୟାର ଧାମ। ମୋର ଇଚ୍ଛାରେ ଚଳେ ଜଗତ, ମୋର ଇଚ୍ଛାରେ ଜନମ ମୃତ। ମୋର ଇଚ୍ଛାରେ ଚଳେ ଜଗତ, ମୋର ଇଚ୍ଛାରେ ଜନମ ମୃତ। ଯାର ମାୟା ଅଟେ, ଯାର ମାୟା ଅଟେ ଦେବେ ଅଗୋଚର। ଯାର ମାୟା ଅଟେ ଦେବେ ଅଗୋଚର, ରହିବ ସେ ଚିରଦିନ ସେ ଅଯୋଧ୍ୟାର ଧାମ। ସରଗଠୁ ସେ ତ ମହାନ, ସେ ଅଯୋଧ୍ୟାର ଧାମ। ବ୍ରହ୍ମଚାରୀର ହେବ ସନ୍ତାନ, ନୋହିବ ତାର ପୁନଃ ମିଳନ। ବ୍ରହ୍ମଚାରୀର ହେବ ସନ୍ତାନ, ନୋହିବ ତାର ପୁନଃ ମିଳନ। ସମ୍ଭବ କରିବି, ସମ୍ଭବ କରିବି, ବଂଶକୁ ରଖିବି। ସମ୍ଭବ କରିବି, ବଂଶକୁ ରଖିବି। ସତ୍ୟ ଏ ଆରତ ତ୍ରାଣ, ସେ ଅଯୋଧ୍ୟାର ଧାମ। ଅପେକ୍ଷା କର ଅବୀକ୍ଷିତ, ନିଶ୍ଚୟ ତୋର ବ୍ରହ୍ମ ହୋଇବ ସ୍ଖଳିତ। ଆଉ ତାପରେ ସୂର୍ଯ୍ୟ ବଂଶ ରହିଛି, ରହିବ ଯୁଗ ଯୁଗ ପାଇଁ ଏହି ଧରାଧାମେ। ହଁ ହଁ, ଏହି ଧରାଧାମେ।
ଅସାଧ୍ୟ ବ୍ରହ୍ମଚାରୀ ବ୍ରତ ମୋର ହୋଇଯାଏ ଭଗ୍ନ। ହଠାତ୍ ହଠାତ୍ କମ୍ପିତ କଳେବର ମୋର। କାହିଁକି କାହିଁକି ସ୍ଖଳିତ ହେଲା ବ୍ରହ୍ମ ସମୂହର? ହେ ଗୋଲକ ବିହାରୀ ଶଙ୍ଖ ଚକ୍ରଧାରୀ ନାରାୟଣ, ମୋ ଭୁଲ ପାଇଁ ତମେ ମୋତେ କ୍ଷମା କରିଦେବ ପ୍ରଭୁ, କ୍ଷମା କରି ଶରଣ ଦେବ ତୁମରି ଶ୍ରୀଚରଣେ। ଓମ୍ ନାରାୟଣାୟ ନମଃ।
ଏ ହେଉଛି ଆମ ଅଯୋଧ୍ୟା ରାଜବଂଶର ଭବିଷ୍ୟତ। କୁମାର ଅବୀକ୍ଷିତ ହେବ ବ୍ରହ୍ମଚାରୀ।
ଅଯୋଧ୍ୟା ରାଜବଂଶର ସୁରକ୍ଷା ପାଇଁ ପ୍ରଭୁ ନାରାୟଣଙ୍କର ମଧ୍ୟ ଇଚ୍ଛା। ଏଇ ତ ଏଇ ସେଇ ଭବିଷ୍ୟତ। ମୁଁ ୟାକୁ ନେଇଦେବି ବୈଶାଳିନୀର ଗର୍ଭେ, ଆଉ ସେ ସନ୍ତାନ ହେବ ଆମ ଅଯୋଧ୍ୟା ରାଜବଂଶର ଉତ୍ତରାଧିକାରୀ।
ମନ ଝୁଲୁ ଘରେ ନିଜର କତ ଦୂରଠୁ ଦୂରେ ଆପଣାର ଏଠି, ଆପଣାର ଏଠି ଅଜଣା ଚିହ୍ନା ଅତିଥି।
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
କଣ କରିବି? ଆଉ କେତେ ବାଟ ଚାଲି ଚାଲି ଯିବି? କ୍ଷୁଧାରେ ଜଳିଯାଏ ଉଦର ମୋହର, ପାଦ ଚାଲିବାକୁ ଆଉ ପାଉନାହିଁ ବଳ। ଆଜି ଯଦି କିଛି ନ ଖାଏ ତାହେଲେ ମୁଁ ବଞ୍ଚି ପାରିବିନି। ମୋ ବୈଶାଳିନୀକି ନ ଦେଖି ମୁଁ ସବୁଦିନ ପାଇଁ ମରିଯିବି, ମରିଯିବି।
କିଏ କିଏ ତୁ? କିଏ କିଏ ତୁ?
ମା, ଏଇଟା ଅଯୋଧ୍ୟା ନଗର ତ?
ହଁ, ଏଇଟା ହେଉଛି ଅଯୋଧ୍ୟା ନଗରୀ। କିନ୍ତୁ ରାଜପୁରୀ ମଧ୍ୟକୁ ପ୍ରବେଶ କରିବାକୁ ତୁ ସାହସ କଲୁ କିପରି? ଛାରେ ଗୋଟେ ଭିକାରୁଣୀ ହୋଇ ତୁ ପୁଣି ରାଜପୁରୀ ମଧ୍ୟକୁ ପ୍ରବେଶ କରିଛୁ। ରାଜପୁରୀ ମଧ୍ୟରୁ ବାହାରି ଯା କହୁଛି, ସିଂହଦ୍ୱାରକୁ ଯା, ଅବଶ୍ୟ ଭିକ୍ଷା ତୋତେ ମିଳିଯିବ।
ନାଇଁ ମା ନାଇଁ, ମୁଁ ଭିକାରୁଣୀ ନୁହଁ, ମୁଁ ହଉଛି ଗୋଟିଏ ହତଭାଗିନୀଟାଏ। ସେସବୁ ଛାଡ଼ ମା, ମୋର ଭିକ୍ଷା ଦରକାର ନାହିଁ। ମା, କୁମାର ଅବିକ୍ଷିତ ଅଛନ୍ତି, ତାଙ୍କୁ ଟିକେ ଡାକିଦେବେ ମା। ମୁଁ ତାଙ୍କୁ ଟିକେ ଦେଖା କରି ଚାଲିଯିବି ଏଠାରୁ। ଡାକିଦେବେ ଟିକେ ତାଙ୍କୁ।
କଣ କହିଲୁ? କୁମାର ଅବିକ୍ଷିତକୁ ଦେଖିବୁ? କିନ୍ତୁ ସିଏ ତବେ ମରି ସାରିଛି।
କଣ କହିଲ ମା? କଣ କହିଲେ ତମେ? କୁମାର ଅବିକ୍ଷିତ ମରିଗଲେଣି?
ହଁ, କୁମାର ଅବିକ୍ଷିତ ଏବେ ମରି ସାରିଛି।
ତାହେଲେ
କିନ୍ତୁ ଅବିକ୍ଷିତକୁ କଣ ପାଇଁ ଖୋଜୁଛୁ?
ମୋ ବୈଶାଳିନୀକି ଖୋଜୁଛି ମା। ମୋ ବୈଶାଳିନୀ, ମୋ ବୈଶାଳିନୀ ଏଠାକୁ ଆସିଥିଲା ମା, ଆସିଥିଲା ମୋ ବୈଶାଳିନୀ।
କଣ କହିଲୁ? ତୋ ବୈଶାଳିନୀ? କାହାକୁ ଖୋଜୁଛୁ ତୁ? ବୈଶାଳିନୀକୁ?
ହଁ ମା।
କିନ୍ତୁ ବୈଶାଳିନୀ ତୋର କଣ ହେବ? ବୈଶାଳିନୀ କିଏ? କଣ ପାଇଁ ବୈଶାଳିନୀ ଖୋଜୁଛୁ? ସତ କହ, ବୈଶାଳିନୀ ତୋର କଣ ହେବ? କହ, କହ କହୁଛି ପରା।
ମା, ମୁଁ ତା ମା। ନା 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 ନା, ମୁଁ ୟାଙ୍କୁ ମୋ ପରିଚୟ ଦେଇପାରିବିନି। ମୋ ପରିଚୟ ଦେଲେ ମୋ ବୈଶାଳିନୀ ଉପରକୁ ବିପଦ ଆସିପାରେ। ମୋ ବୈଶାଳିନୀକି ଏମାନେ ଶୁଣିବେନି। ନାଇଁ, ମୁଁ ମୋ ପରିଚୟ ଏମାନଙ୍କୁ ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି।
ସେଇଠାରେ ଠିଆ ହ କହୁଛି। କଣ ଭାବୁଛୁ ମିଥ୍ୟା କହି ଠକାଇ ଦବୁ ମତେ? ଆରେ ସତ କହ, ବୈଶାଳିନୀ କଣ ହେବ ତୋର? ସତ କହ, ବୈଶାଳିନୀର ତୁ କଣ ହେବୁ?
ମୁଁ ତାଙ୍କର ଦାସୀ ମା।
ନା,
ତାଙ୍କୁ ଅନେକ ଖୋଜିଲିଣି ମା, ହେଲେ କୋଉଠି ପାଉନି। କାହିଁକି ଜାଣିଛ ମା? ସେ ପରା ହେଉଛନ୍ତି ମୋ ଜୀବର ଜୀବନ, ସେ ପରା ହେଉଛନ୍ତି ମୋ ହୃଦୟର ସ୍ପନ୍ଦନ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି ମା, ମୁଁ ତାଙ୍କ ବିନା ବଞ୍ଚି ଥାଉ ଥାଉ ମରିଯିବି।
କଣ କହିଲୁ? ବୈଶାଳିନୀ ତୋ ଜୀବର ଜୀବନ ନା? ତୋ କଣ ଭାବୁଛୁ ମିଥ୍ୟା କହି ଠକାଇ ଦବୁ ମତେ? ସତ କହ, ବୈଶାଳିନୀ ତୁ କଣ ହେବୁ? ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ।
କହିଲି ତ ମୁଁ ତାଙ୍କର ଦାସୀ ବୋଲି। ମତେ ବିଶ୍ୱାସ କରନ୍ତୁ ମା, ମୁଁ ମିଛ କହୁନି, ମତେ ବିଶ୍ୱାସ କରନ୍ତୁ।
ନା, ମୋ ମନ କହୁଛି ତୁ ମତେ ମିଥ୍ୟା କହୁଛୁ। ଆରେ ସତ କହ, ବୈଶାଳିନୀ ତୁ କଣ ହେବୁ? ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି। ମୁଁ ଆଜି ତତେ, ଆରେ ମୁଁ ତତେ ଭଲରେ ପଚାରୁଛି, ବୈଶାଲ୍ୟ ତୁ କଣ ହେବୁ? ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ।
ନାଇଁ ମା ନାଇଁ, ମତେ ଏମିତି ମାଡ଼ ମାରନ୍ତୁନି ମା, ମୁଁ ସହିପାରୁନି ମା, ସହିପାରୁନି। ମୁଁ ସତ କହୁଛି ମା, ମୁଁ ହଉଛି ତାଙ୍କର ଦାସୀଟେ।
ନା, ତେବେ କଣ ପାଇଁ କହିଲୁ ବୈଶାଳିନୀ ହେଉଛି ତୋ ଜୀବର ଜୀବନ? ମୁଁ ଠିକ ଜାଣେ ତୁ ହେଉଛୁ ବୈଶାଳିନୀର ମା, ତୁ ହେଉଛୁ ମହାରାଣୀ ବିନ୍ଦୁ। ଆରେ ସତ କହ, କିଏ ତୁ? ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ମୁଁ ଆଜି।
ପାଦ ଅଛି ବାଟ ଅଛି ହେଲେ ନାହିଁ ଠିକଣା, ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଳା। ଓ ପାଦ ଅଛି ବାଟ ଅଛି ହେଲେ ନାହିଁ ଠିକଣା, ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଳା। ଖୋଜିଲେ ବି ଯେତେ ଯୋଉଠି, ଖୋଜିଲେ ବି ଯେତେ ଯୋଉଠି, ଦେଖା ତ ମିଳୁନି କୋଉଠି।
ମରିଯିବି ମା, ମତେ ଆଉ ଏମିତି ନିଷ୍ଠୁର ହୋଇ ମାଡ଼ ମାରନ୍ତୁନି। ମୁଁ ସତ କହୁଛି ମା, ମୁଁ ହଉଛି ତାଙ୍କର ଦାସୀଟାଏ।
ଆଲୋ ନାଇଁ, ଆଲୋ ସତ କହ, ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି। ମୁଁ ଠିକ ଜାଣେ ତୁ ହେଉଛୁ ବୈଶାଳିନୀର ମା। ସତ କହ କହୁଛି ପରା। ଆଲୋ ସତ କହ, ଆଲୋ ସତ କହ କହୁଛି ପରା। ଆଲୋ ଏ ସତ କହ, ସତ କହ କହୁଛି।
ମୁଁ ହଉଛି ମହାରାଣୀ ବିନ୍ଦୁ, ମୁଁ ତ ମା। ହେଲେ ଆପଣ କିଏ ମା? କାହିଁକି ମତେ ଏମିତି ନିଷ୍ଠୁର ଭଳି ମାଡ଼ ମାରୁଛନ୍ତି? କିଏ ଆପଣ?
ଆଲୋ ଏ ତୁ ମୋ ପରିଚୟ ଜାଣିବୁ?
ତେବେ ଶୁଣ, ମୁଁ ହେଉଛି ମହାରାଣୀ ବୀର କୁମାର ଅଭିକ୍ଷିତର ମା। କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ମୁଁ ଆଜୀବନ ପାଇଁ ହୋଇଛି ବିଧବା। ଆମ ବେନି ବଂଶକ ମଧ୍ୟରେ ଲାଗିଛି ତୁମୁଳ ସଂଗ୍ରାମ। କିନ୍ତୁ କଣ ପାଇଁ, କଣ ପାଇଁ ଆସିଛୁ ମୋ ରାଜପୁରୀ? ବାହାର, ମୋ ରାଜପୁରୀ ମଧ୍ୟରୁ ବାହାର କହୁଛି।
ହଁ ମା, ମୁଁ ଚାଲିଯିବି। ଆଉ ଏଠାରେ କେବେ ବି ରହିବାକୁ ଆସିବିନି। ଚାଲିଯିବି ମା, ମୁଁ ଯେତେ ଶୀଘ୍ର ସମ୍ଭବ ଆପଣଙ୍କ ରାଜ୍ୟ ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଆଲୋ ଏଇ, ଆଲୋ ଏଇ, କେଉଁଆଡ଼େ ଚାଲି ଯାଉଛ? ତୁ କଣ ଭାବୁଛୁ ମୁଁ ତୋତେ ଭଲରେ ଛାଡ଼ିଦେବି? ଆଜିଠାରୁ ତୁ ହେବୁ ମୋର ଦାସୀ, ସେବିବୁ ମୋ ପାଦ। ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହୋଇ ରହିବୁ ମୋହରି ରାଜ୍ୟରେ। ଆରେ ତୁମେ ମାନେ ମତେ ଯେପରି ବିଧବା କରିଦେଇଛ, ତୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ତୋତେ ସବୁଦିନ ପାଇଁ କରିଦେବି ବିଧବା। ହଁ ହଁ, ବିଧବା।
ନାଇଁ ମା, ନାଇଁ।
ଆରେ ତୁ ଏଇଠାରେ କିଛି ସମୟ ଅପେକ୍ଷା କର, ମୁଁ ନିଶ୍ଚୟ ତୋହରି କଥା ବୁଝିବି। ହଁ ହଁ, ତୋହରି କଥା ବୁଝିନେବି।
ପାଦ ଅଛି ବାଟ ଅଛି, ହେଲେ ନାହିଁ ଠିକଣା।
କଣ କରିବି ମୁଁ?
ସ୍ନେହ କାନ୍ଦେ ଝରି ଝରି
ଯୋଉଠିକି ଗଲେ ଦୁଃଖ ମୋ ପିଛା ଛାଡୁନି।
ମମତାର ଗଡ଼ା।
ମୁଁ କେମିତି ବଞ୍ଚି ରହିବି ମୁଁ?
ଖୋଜିଲେ ବି
ଆଉ କିଏ ହବ ମୋର ସାହା ଭରସା?
ଯେତେ ଯୋଉଠି।
ଆରେ ଏଇ, ସେଇଠାରେ ସେତେବେଳୁ ଖୁଣ୍ଟାଟା ପରି ଠିଆ ହୋଇଛୁ, ପୋଡ଼ା ମୁହେଁ ନ ମରି ବଞ୍ଚି ରହିଛୁ ଯାହା, ତୋ ପୁଣି ଆସିଛୁ ମୋହରି ରାଜ୍ୟକୁ। ଦେଖିବୁ ତୋହରି କନ୍ୟା ବୈଶାଳିନୀ। ନିଶ୍ଚୟ ନିଶ୍ଚୟ ଆଜି ତୋ କନ୍ୟା ସହିତ ମୁଁ ତୋତେ ଭେଟ କରାଇଦେବି। ଆରେ ଆଜିଠାରୁ ରହିବୁ ତୁ ମୋହରି ପୁରରେ, ସବୁଦିନ ପାଇଁ ବନ୍ଦୀ ହୋଇ ରହିବୁ। ମୁଁ ତୋତେ କରିଦେବି ବିଧବା। ତୁମେମାନେ ଯେପରି ମତେ କରିଛ ବିଧବା, ମୁଁ ନିଶ୍ଚୟ ତୋତେ କରିଦେବି ବିଧବା। କେବେ ହେଲେ ତୋତେ କ୍ଷମା କରିବି ନାହିଁ। ତୁମେମାନେ ମୋ ଅଧା ରାତିର ସାଥୀକୁ ମୋ ଠାରୁ ଛଡ଼ାଇ ନେଇଛ, ମୁଁ ମଧ୍ୟ ତୋ ଅଧା ରାତିର ସାଥୀକୁ ଛଡ଼ାଇ ଦେବି। ତୁ ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବୁ, ତୁମେ ପରା ମୋ ଅଧା ରାତିର ସାଥୀ।
ପାଦ ଅଛି ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ କାନ୍ଦେ ଝରି ଝରି ମମତାର ଗଣା। ପାଦ ଅଛି ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ କାନ୍ଦେ ଝରି ଝରି ମମତାର ବି ଯେତେ ଯୋଉଠି, ଖୋଜିଲେ ବି ଯେତେ ଯୋଉଠି, ଦେଖା ତ ମିଳୁନି କୋଉଠି।
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଆଲୋ ଏଇ ଚାଲ, ମୋ ରାଜପୁରୀ ମଧ୍ୟକୁ ଚାଲ। ଆଜିଠାରୁ ରହିବୁ ତୁ ମୋହରି ରାଜ୍ୟରେ। ସାରା ଜୀବନ ପାଇଁ ବନ୍ଦିନୀ ହୋଇ ରହିବୁ ମୋ ରାଜପୁରୀ ମଧ୍ୟରେ। ଚାଲ କହୁଛି, ଚାଲ ମୋ ରାଜପୁରୀ ମଧ୍ୟକୁ ଚାଲ କହୁଛି।
ମୋ କଥାକୁ ଟିକେ ଶୁଣ ମା, ମତେ ଦୟାକରି ଛାଡ଼ିଦିଅ ମା, ମତେ ଦୟାକରି ଛାଡ଼ିଦିଅ।
କଣ କହିଲୁ? ଛାଡ଼ିଦେବି? ଆଲୋ ଏ, ମୁଁ କିପରି ତୋତେ ଛାଡ଼ିଦେବି? ତୁମରି ମାନଙ୍କ ପାଇଁ ସବୁଦିନ ପାଇଁ ହସି ଯାଇଛି ମୋ ସୁଖ ସଂସାରର ଦୀପ। ମୁଁ କିପରି ତୋତେ ଛାଡ଼ିଦେବି? ମୁଁ ତୋତେ ମାରୁ ମାରୁ ମାରିଦେବି, ମାରିଦେବି ତୋତେ ମୁଁ ଆଜି ତୋତେ।
ହେ ଘୁଙ୍ଗା ମାତା, ମୁଁ ଆଉ ପାରୁନି ମା, ଏ ଦୁଃଖ ନିର୍ଯାତନାକୁ ମୁଁ ସହିପାରୁନି। ମତେ ତମେ ମାରିଦିଅ ମା, ସବୁଦିନ ପାଇଁ, ସବୁଦିନ ପାଇଁ ଦୁଃଖ କଷ୍ଟରୁ ମତେ ମୁକ୍ତି କରିଦିଅ। କାହା ପାଇଁ ଆଉ ବଞ୍ଚିବି? କିଏ ହବ ମୋର ସାହା ଭରସା? ମୁଁ ମୋ ବୈଶାଳୀ ବିନା ବଞ୍ଚି ପାରିବିନି ମା। କାହିଁକି ଜାଣିଛ ମା? କାହିଁକି ନା ସିଏ ପରା ହଉଛି ମୋ ଅଧା ରାତିର ସାଥୀ।
ମନ ଝରେ ଲୁହ ଝରେ, ମନ ଝରେ ଲୁହ ଝରେ, ନିଜର କତ ଦୂରଠୁ ଦୂରେ। ଆପଣାର ହୋଇଠି, ଆପଣାର ହୋଇଠି, ଅଜଣା ଚିହ୍ନା ଅତିଥି।
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ,
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ,
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ରାତିର ସାଥୀ, ସେ ଅଧା ରାତିର।
ମଣିଷର ଜୀବନଟା ଭୋଗ ବିଳାସ ପାଇଁ ଉଚ୍ଚିଷ୍ଟ ନୁହେଁ। ସଂସାରରେ କିଛି ଭଲ କର୍ମ କରି କୀର୍ତ୍ତି ସ୍ଥାପନ କରିବାକୁ ହେଲେ ଶାନ୍ତି ସଫଳତା ମିଳେ। ହେଲେ ମୁଁ ହସ୍ତିନା ରାଜବଂଶର ରାଜକନ୍ୟା ହେଲେ ବି
ତିନି ବଂଶ କୀରତିରେ କଳଙ୍କ, ଜାଳିଦେଲେ ପିତାମାତା ନିଜର ଭବିଷ୍ୟତକୁ। ଆଉ କାହିଁକି ବଞ୍ଚିଛି? କାହିଁକି ଯାଉନାହିଁ ନିର୍ଲଜ ଜୀବନ ପିଣ୍ଡାର ମୋହର? ହେ ପତିତ ପାବନ ନାରାୟଣ, ମୁକ୍ତି କରିନିଅ ପ୍ରଭୁ, ମତେ ମୁକ୍ତି କରିନିଅ, ଧନ୍ୟ କର।
ବେ ବୈଶାଳିନୀ, ଶଳା କୁଆଡ଼େ ଗଲା ବେ? ବେ ଖୋଜି ଖୋଜି ହାଲିଆ ହେଇଗଲିଣି। ଇଏ କେତେ ବର ବେଶରେ ବୁଲିବି? ନାଇଁ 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 ନାଇଁ, ଶଳା ଆଜି ତାକୁ ଯେମିତି ହେଲେ ପାଇବି, ତାକୁ ବେଦିରେ ବସି ବାହା ହେବି। ବୈଶାଳିନୀ, ବେ ବୈଶାଳିନୀ, ଶଳା ତୁ ଆସିକି ଏଠି ଅରଣ୍ୟ ମଧ୍ୟରେ ସନ୍ନ୍ୟାସିନୀ ବେଶରେ ଅଛୁ। ଶଳା ମୁଁ ତତେ ରାଜ୍ୟ ସାରା ବୁଲି ବୁଲି ଖୋଜୁଛି, ହେଲେ ପାଇବି କୋଉଠି?
ଡମ୍ବରୁ,
ଆଜି ଦେଖା ହେଇଛି ଏଇ ଅରଣ୍ୟ ମଧ୍ୟରେ, ମୁଁ ତତେ ଆଜି ବାହା ହେବି, ବାହା ହେବି।
ଡମ୍ବରୁ, ତମାନେ ତୁମେ ମତେ ଚିହ୍ନି ପାରିଲୁ ଡମ୍ବରୁ?
ଚିହ୍ନି ପାରିବିନି ଶଳା ତତେ, ମୁଁ ଖୋଜି ଖୋଜି ହାଲିଆ ହେଲିଣି।
କାହିଁକି ଆସିଛୁ ଆଉ କୋଉଥିପାଇଁ ଏଠିକି ଆସିଛୁ?
ଆସିଛି ଟିକେ ଦବା ନବା କରିବାକୁ।
ମୁଁ ଭଲେ ଭଲେ କହୁଛି, ଏ ଜାଗା ଛାଡ଼ି ଚାଲିଯା।
ଚାଲିଯିବି? ଜମା ଯିବିନି।
ଡମ୍ବରୁ,
ମୁଁ ଆଜି ତତେ ଏଠି ଦବା ନବା କରିବି, ତାପରେ ଯାଇ ବାହା ହେବି।
ଡମ୍ବରୁ, ନା ନା, ଡମ୍ବରୁ।
ମୁଁ ତତେ ଜମା ଛାଡ଼ିବିନି। ମୁଁ ଆଜି ତୋର ଡମ୍ବରୁ ବଜେଇ ଦେବି। ବାବା କାପାଳିକା, ଭଲ ହେଲା ତମେ ଆସିଲ। ସେଦିନ କହିଥିଲେ ବର ବେଶରେ ଯାଇକି ବୈଶାଳିନୀକି ବାହା ହେବା ପାଇଁ, ଆସିଛି ବର ବେଶ ସାଜି ଆସିଛି, ମୁଁ ତାକୁ ବାହା ହେବି।
ଏ ମୂର୍ଖ, ମୁଁ କାପାଳିକ ନୁହେଁ, ମୁଁ ଗ୍ରହ ରାଜ ଶନି। ତୁ ଆଜି ନିଶ୍ଚୟ ଯିବୁ ସେ ଯମପୁରକୁ, କାରଣ ତୁ କରିଛୁ ନାରୀ ନିର୍ଯାତନା, ତୁ ନାରୀକୁ ଦେଇଛୁ ଅସମ୍ମାନ।
କଣ ହେଲା?
ମୁଁ ତତେ ଆଜି।
ପ୍ରଭୁ, ପ୍ରଭୁ ଶନିଦେବ,
ହରେ ମା ବୈଶାଳିନୀ, ଆଜି ତୋର ଶୁଭ ଦିନରେ ମା, ତୋର କଠୋର ତପସ୍ୟାର ଆଜି ଶେଷ ଦିବସ।
ମାନେ
ତୁ ନିଶ୍ଚୟ ପ୍ରାପ୍ତି ହେବୁ କୁମାର ଅଭିକ୍ଷିତ, ଆଉ ସେ ଦେବ ତୋ ମଥାରେ ସିନ୍ଦୁରରେ ମା।
ଶନିଦେବ, ଶନିଦେବ,
ପ୍ରଭୁ ନାରାୟଣଙ୍କର ଇଚ୍ଛାରେ ମା, ସେ ମୋ ହାତରେ ଅମୃତ ପଟାଇଛନ୍ତି ରେ ମା।
ପ୍ରଭୁ
ଆସ ମା, ସ୍ୱଚ୍ଛ ମନରେ ପାନ କର।
ଶନିଦେବ, ଦିଅନ୍ତୁ ଶନିଦେବ, ଦିଅନ୍ତୁ ମୋତେ।
ନିଅ ମା। ସ୍ୱସ୍ତି ସ୍ୱସ୍ତି ମା ବୈଶାଳିନୀ। ମୁଁ ଏବେ ଆସୁଛି ରେ ମା, ଆଉ କିଛି ଦିନ କରିବୁ ଅପେକ୍ଷା, ନିଶ୍ଚୟ ଅଭିକ୍ଷିତ ଦେବ ତୋ ମଥାରେ ସିନ୍ଦୁର।
ଶନିଦେବ,
ଆସୁଛି, ଆସୁଛି ରେ ମା।
ଧନ୍ୟ ଧନ୍ୟ ହେଲା ଏ ଜନମ ମୋହର। ହେବି ମୋ ଅଯୋଧ୍ୟା ରାଜବଂଶର କୁଳବଧୂ। ଧନ୍ୟ ତୁମେ ପ୍ରଭୁ, ଧନ୍ୟ କରିଦେଲେ ଏ ଜନମ ମୋର, ଧନ୍ୟ ତୁମେ। ଏ କି ଆଶ୍ଚର୍ଯ୍ୟ, ଗଗନେ ନାହିଁ ଝଡ଼ ବରଷ ପବନ, ହେଲେ କାହିଁକି, ହେଲେ କାହିଁକି କିପରି ଏ ବିଜୁଳି ଚମକ? ଦିନେ ପୁରୁଷ ସହିତ ହୋଇନି ମିଳନ, ତା ଗର୍ଭରେ ଆସିଲା କେଉଁଠୁ ସନ୍ତାନ? କିଏ ସନ୍ତାନ? କାହାର ଏ ପୁତ୍ର? ନା ନା, ହେ ପ୍ରଭୁ ନାରାୟଣ, ମୋତେ ମାରିଦିଅ ପ୍ରଭୁ, କିନ୍ତୁ ଏପରି ଅପବାଦ ଦିଅ ନାହିଁ ମୋହର ମଲାଟି। ମୁଁ ସହିପାରିବିନି ପ୍ରଭୁ, ମୁଁ ସହିପାରିବିନି, ସହିପାରିବିନି ମୁଁ।
ତୁମକୁ ସହିବାକୁ ପଡ଼ିବ ରାଜକନ୍ୟା ବୈଶାଳୀ। ହଲୋ, କାହାର କନ୍ୟାକୁ ଧରି ହସ୍ତରେ ଭାବୁଛୁ ଲଭିବ ଏ ସୁନ୍ଦର ଜଗତ? ଆରେ କିଏ ଏ ଶିଶୁ କନ୍ୟା କିଏ?
ଦାନବ, ତୁ କିଛି ବି କରିପାରିବୁନି ଦାନବ। ଆଜି ମୋ ପାଖରେ ଅଛନ୍ତି ମୋ ପ୍ରଭୁ ଶନିଦେବ। ଆଜି ମୋ ପାଖରେ ଅଛନ୍ତି ମୋର ହଜି ଯାଇଥିବା ଅଧା ରାତିର ସାଥୀ।
ହେ ରାଜକନ୍ୟା ବୈଶାଳିନୀ, ଆବେ ତୁ ଯଦି ମୋର ଅଧା ରାତିର ସାଥୀ ହୋଇପାରିବୁ ନାହିଁ, ତାହେଲେ ମୁଁ ତୋତେ କାହାରି ହେବାକୁ ଦେବି ନାହିଁ। କାହିଁକି ନା ମୁଁ ଚାହେଁ କେବଳ ସର୍ବନାଶ।
ଯେ ନାରୀମାନଙ୍କ ଆସକ୍ତିରେ ଥାଏ ସିଏ କେବେ ଶାନ୍ତି ପାଇନଥାଏ ଦାନବ। ଜୀବନ ସାରା ପାଇଥାଏ ଦୁଃଖ ଯନ୍ତ୍ରଣା ଅଶାନ୍ତି।
ଅଶାନ୍ତି? ତୁମେ ଠିକ କହିଛ କନ୍ୟା ବୈଶାଳିନୀ। ମୁଁ ତୁମକୁ ନ ପାଇବାରୁ ଭାରି ଅଶାନ୍ତିରେ ଅଛି ଲୋ। ଆଲୋ ଚାଲି ଆସ। ଆଜି ମୁଁ ହାତ ମୁଠାରେ ପାଇଛି ମାନେ ମୁଁ ଆଜି ବହୁତ ଶାନ୍ତି ବୈଶାଳିନୀ। ମୁଁ ତୁମକୁ ଲଭି ମୋର କୋଳରେ ମୁଁ ସବୁଦିନ ପାଇଁ ସର୍ବନାଶ ହେବାକୁ ଚାହେଁଲ।
ନା ନା,
ଆଲୋ ଫିଙ୍ଗି ଦେ, ଫିଙ୍ଗି ଦିଅ ତୁମର ସେ ନବଜାତ ଶିଶୁକୁ। ମୁଁ ଚାଲି ଆସ ମୋହର ରାଜ୍ୟକୁ। କହୁଛି ପରା ଆସ, ଆରେ ଆସ। ଏ ହେବ ଅଧା ରାତିର ସାଥେ। ନୈର ସନ୍ତାନ ମୋର ଯଦି କେହି ନ ହେବେ ଅଧା ରାତିର ସାଥେ, ମୁଁ କାହାରି ହବାକୁ ଦେବି ନାହିଁ ବେ। ହେ ବୈଶାଳିନୀ, ଓ ନବଜାତ ଶିଶୁକୁ ଫିଙ୍ଗି ଦେବି ଅରଣ୍ୟ ମଧ୍ୟକୁ। ବନ୍ୟ ଜନ୍ତୁ ମାନେ କରିବେ ଆହାର। ହଉ, ସବୁଦିନ ପାଇଁ ଏ ଶିଶୁଟା ହୋଇଯିବ ସର୍ବନାଶ। ମୁଁ ଅଛି।
ଆୟ ମୂର୍ଖ ଦାନବ ଦୃଢ଼କେଶ, ମା ନିର୍ଜନ ପଥରେ କରି ନାରୀ ଅତ୍ୟାଚାର ବଧ କରୁଛୁ ଏ କୋମଳ ଶିଶୁକୁ।
ଆରେ
ତତେ ଟିକେ ଲଜ୍ଜା ଲାଗୁନି?
ତୁ ସେଇ ଅବିକ୍ଷିତ ନା?
ମୁଁ ସେଇ ଅବିକ୍ଷିତ।
ବ୍ରହ୍ମଚାରୀ ହୋଇ ବୁଲୁଛୁ ଏ ଅରଣ୍ୟ ଆଶ୍ରମ ମଧ୍ୟରେ।
ହଁ, ମୁଁ ସେ ଅବିକ୍ଷିତ ଆଜନ୍ମ ବ୍ରହ୍ମଚାରୀ।
ଆବେ ତୁ ପୁଣି ରକ୍ଷା କରିବୁ ଏ ଜାରଜ ସନ୍ତାନଟାକୁ? ନାଇଁ ଅବିକ୍ଷିତ ନାଇଁ, ମୁଁ ତତେ ପଠାଇଦେବି ଯମର ପ୍ରାଙ୍ଗଣେ। ଆଜି ବ୍ରହ୍ମାଙ୍କର ବର ହେଇଛି ସତ୍ୟ ବ୍ରହ୍ମଚାରୀ ହସ୍ତେ ଚାଲିଗଲା ମୋର ପ୍ରାଣ ସର୍ବ
କୁମାର, ମୋର ପ୍ରଣାମ ଗ୍ରହଣ କରି ମୋ ମଥାରେ ତୁମେ ଦିଅ ଖାଲି ଟୋପାଏ ସିନ୍ଦୁର।
ନାଇଁ ବୈଶାଳୀ,
ମୁଁ ତୁମଠାରୁ ଆଉ କିଛି ଆଶା କରେ ନାହିଁ କୁମାର। ଏଇ କ୍ଷୀଣ କରନ୍ତୁ କୁମାର, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନାଇଁ, ମୁଁ ହଉଛି ଅଜନ୍ମ ବ୍ରହ୍ମଚାରୀ। ତମ କୋଳରେ ଧରି ସାରିଛ ଅନ୍ୟ କାହା ଔରସ ସନ୍ତାନ।
ନାଇଁ ନାଇଁ କୁମାର, ନାଇଁ, ଏ ସନ୍ତାନ ଅନ୍ୟ କାହାର ନୁହେଁ। ଏ ସନ୍ତାନ ହେଉଛି ମାତ୍ର ତୁମର।
ନାଇଁ, ମୋ ମଥାରେ ମିଥ୍ୟା କଳଙ୍କ ଦେବା ପାଇଁ ଚେଷ୍ଟା କରନି। ମୁଁ ହଉଛି ଅଜନ୍ମ ବ୍ରହ୍ମଚାରୀ, ସେ ସନ୍ତାନ ହଉଛି ଗୋଟେ ଜାରଜ, ତମେ ହଉଛ ଗୋଟେ ବାରଙ୍ଗନା।
ନାଇଁ କୁମାର, ନାଇଁ, ଏତେ ବଡ଼ ଅପବାଦ ଲଦି ଦିଅ ନାହିଁ ମଥାରେ ମୋହର। ମୋ କଥାକୁ ଥରେ ବିଶ୍ୱାସ କର କୁମାର, ଏ ସନ୍ତାନ ଅନ୍ୟ କାହାର ନୁହେଁ, ଏ ସନ୍ତାନ ହେଉଛି ମାତ୍ର ତୁମର।
ନାଇଁ, ତମ ପରି ଗୋଟେ ବାରଙ୍ଗନାକୁ ବିଶ୍ୱାସ ନାହିଁ। ତମେ ହଉଛ ଗୋଟେ ବାରଙ୍ଗନା, ସେ ସନ୍ତାନ ହଉଛି ଗୋଟାଏ ଜାରଜ, ଜାରଜ, ଜାରଜ।
ହେ ଭଗବାନ, କେମିତି ମୁଁ ବୁଝାଇବି ତୁମକୁ? ମୁଁ ନିଜେ ହେଲେ ବି ଜାଣିପାରୁନି। ମୋ କଥାକୁ ବିଶ୍ୱାସ କର କୁମାର, ମୋ କଥାକୁ ବିଶ୍ୱାସ କର।
ନାଇଁ, ତୁମକୁ କେମିତି ବିଶ୍ୱାସ କରିବ? କେମିତି?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଅବିକିତ ବୈଶାଳିନୀ, ଯଶସ୍ୱୀ ହୁଅ, ଉଠ ଉଠ ଉଭୟ।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଅବିକିତ, ଏ ପୁତ୍ର ସନ୍ତାନ ହେଉଛି ତୁମ ଔରସ ସନ୍ତାନ।
ଗୋସାଇଁ,
ଏସବୁ ସମ୍ଭବ ହୋଇଛି ସେ ଶନିଦେବଙ୍କ ପାଇଁ ଆଉ ସେ ପ୍ରଭୁ ନାରାୟଣଙ୍କ ପାଇଁ। ତାଙ୍କର ଇଚ୍ଛା ବିହୁନେ କେହି ନ ଯାଇପାରିବେ ଉପର ପାବଚ୍ଛକୁ।
ଦେବର୍ଷି,
ତୁମେ ସତ୍ୟ କରିଅଛ, ଆଜନ୍ମ ହେବ ବ୍ରହ୍ମଚାରୀ। ସେଥିପାଇଁ ପ୍ରଭୁଙ୍କ ଇଚ୍ଛା ଶକ୍ତିରେ ତୁମ ଶରୀର ବ୍ରହ୍ମ ତ୍ୟାଗ ହୋଇଅଛି। ସେଇ ବ୍ରହ୍ମ କ୍ଷଣ ହେବା ମାତ୍ରେ ସେ ବ୍ରହ୍ମକୁ ନେଇ ଶନିଦେବ ଦେଲେ ଏ ବୈଶାଳୀ ହସ୍ତେ। ସେ ଅମୃତ ଭାବ ବାଣୀ କରି ଖେପିଲା ଗର୍ଭକୁ, ଆଉ ଗର୍ଭବାସ ହୋଇ ଜନ୍ମ କରିଛି ଆଜି ତୁମ ଔରସ ସନ୍ତାନ। ଏ ସୂର୍ଯ୍ୟବଂଶ ରହିଛି, ରହିବ ଚିରଦିନ ପାଇଁ, କାରଣ ଏ ପରା ପ୍ରଭୁ ରାମଚନ୍ଦ୍ରଙ୍କର ଅଦ୍ୱିତୀୟ ବର।
ଦେବର୍ଷି, ଦେବର୍ଷି,
ଦେଖ, ଏ ପୁତ୍ର ନାମ ହେବ ମରୁତ, ସେ ହେବ ଅଯୋଧ୍ୟାର ଶେଷ ରାଜା।
ଦେବର୍ଷି,
ଯାଅ, ତୁମେ ଦୁହେଁ ମିଶି ସାଥୀ ହୋଇ ରହିଥିବ, ଅଧା ରାତିର ସାଥୀ ହୋଇ।
ଅବଶ୍ୟ,
ସେଇ ପ୍ରଭୁ ନାରାୟଣ ତୁମକୁ ସଦା ସର୍ବଦା ରକ୍ଷା କରୁଥିବେ, ଆଉ ଶନିଦେବଙ୍କ ଭାବେ କରୁଥିବ ମନ, ସେ ତୁମକୁ ନିଶ୍ଚୟ ରକ୍ଷା କରୁଥିବେ।
ଅବଶ୍ୟ
ଯାଅ, ଦୁହେଁ ଯାଇ ଘର ସଂସାର କର। ନାରାୟଣ ନାରାୟଣ।
ଦେବର୍ଷି, ଆସ ବୈଶାଳିନୀ, ଧନ୍ୟ ତୁମେ। ଶନିଦେବଙ୍କ ପାଖେ କରିଥିବା ସତ୍ୟକୁ ପୂର୍ଣ୍ଣ କରି ରକ୍ଷା କରିଦେଲା ମୋ ଅଯୋଧ୍ୟା ବଂଶକୁ।
କୁମାର,
ହଁ ବୈଶାଳିନୀ, ଶନିଦେବଙ୍କ ପାଖେ କରିଥିଲି ସତ୍ୟ, ଦାନ କରି ମୋ ଔରସ ସନ୍ତାନ, ଆଜି ସେସବୁକୁ ତମେ ପୂର୍ଣ୍ଣ କରିଛ। ମୁଁ ଆଜି ତୁମକୁ ହସି ହସି କରିବି ଗ୍ରହଣ, ତମେ ହେବ ମୋ ଅଧା ରାତିର ସାଥୀ।
ମନ ଝରେ ଲୁହ ଝରେ,